Welcome to my Odisha Children Education classes. ଆଜି ଆମେ ପିଲାମାନେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 9 ର 5 ନମ୍ବର କରିବା, କାରଣ ମୁଁ ଅଲରେଡ଼ି 4 1ରୁ 4 ନମ୍ବର ପର୍ଯ୍ୟନ୍ତ ମୋର ଲାଷ୍ଟ ଭିଡ଼ିଓରେ କହିସାରିଛି। ତ ଯେଉଁମାନେ ଦେଖିନ ତ ଯାଇକି ଦେଖିନିଅ। ତ ଚାଲ, ଆଜି ପ୍ରଥମେ ଷ୍ଟାର୍ଟ କରିବା ଆମେ କୋଶ୍ଚିନ୍ ନମ୍ବର 5, ତାକୁ ପଢ଼ିବା। ଦେଇଛି ପ୍ରଶ୍ନଟି, ବଜାରରେ 2 କିଗ୍ରା ଆଳୁର ଦାମ 9 ଟଙ୍କା, ତେବେ 5 କିଗ୍ରା ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ସେ ପ୍ରଶ୍ନ ପଚାରିଛି। ଦେଖ, ବଜାରରେ ଦେଇଛି କ'ଣ ନା 2 କିଗ୍ରା ଆଳୁର ଦାମ 9 ଟଙ୍କା। 2 କେଜି ଯଦି ଆଳୁ ନେବା, ତେବେ ଆମେ 9 ଟଙ୍କା ଦେବାକୁ ପଡ଼ିବ। ଯଦି 5 କିଲୋ ଆଳୁ କିଣିବା, 5 କେଜି, ତ କେତେ ଟଙ୍କା ଆଳୁ? ନିଶ୍ଚୟ 9 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ, ନାଇଁ କି? ତ ଯେତେବେଳେ ଆଳୁର ପରିମାଣ ବଢ଼ିଯାଉଛି, ଠିକ ଅଛି, ସେତେବେଳେ ଆଳୁର ଦାମ ବି ବଢ଼ିଯିବ ନା ନାଇଁ? ଯେତେବେଳେ 2 କିଲୋକୁ 9 ଟଙ୍କା, ତ 5 କିଲୋକୁ ତାର ଅଧିକ ହିଁ ହେବ। ମାନେ ତା ଅର୍ଥ ଯଦି ପରିମାଣ ବଢ଼ିଲା ତ ଟଙ୍କା ବି ବଢ଼ିଲା, ଦାମ ବି ବଢ଼ିଲା। ଏଥିରେ କ'ଣ ଜଣାପଡ଼ୁଛି? ଏଥିରେ ଏଠି ନିଶ୍ଚିତ ରୂପେ ଏଇଟା ଆମର ସଳଖ ଚଳନରେ ଅଛି, ଯୋଉଠିକି ଆମର ଏକ୍ସଟା କ'ଣ ହେଇଛି? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହେଇଛି, ନାଇଁ କି? ତ ଆମେ ଏଠି ପୁଣି ଥରେ ଗୋଟେ ଟେବୁଲ ଅଙ୍କନ କରିବା। ଟେବୁଲ ଅଙ୍କନ କଲେ ଆମକୁ ଅତି ସହଜରେ ବୁଝା ପଡ଼ିବ। ତ ଚାଲ କରିବା। ଦେଖ, ମୁଁ ଏଠି ଟେବୁଲଟି କାଟି ସାରିଛି ପିଲାମାନେ। ଦେଖ, ପ୍ରଶ୍ନ ଯୋଉ ଦେଇଛି ମୁଁ ସେଇ ହିସାବରେ ଲେଖିଛି ବି। ଆଳୁର ପରିମାଣ କେତେ? ଆଳୁର ପରିମାଣକୁ ଆମେ ଏକ୍ସ ନେଇଛେ ଆଉ ଆଳୁର ଦାମକୁ ୱାଇ ନେଇଛେ। ତ ଆଳୁର ପରିମାଣ କେତେ ଦେଇଛି ନା ପ୍ରଥମେ ସେ ଦେଇଛି 2 କିଗ୍ରା, ମାନେ 2 କେଜି। 2 କେଜି ଆଳୁର ଦାମ ସେ କେତେ କହୁଛି ନା 9 ଟଙ୍କା ସେ କହୁଛି, ଠିକ ଅଛି। ତ ସେ କହୁଛି ଏକ୍ସ ଟୁ ଯୋଉଟା କହୁଛି, ସେ 5 କିଗ୍ରା ଆଳୁର ଦାମ, ଯୋଉଟା କି 5 କେଜି ନାଇଁ କି, 5 କିଗ୍ରା ଆଳୁର ମୂଲ୍ୟ ସେ କେତେ ପଚାରିଛି। ତାପରେ ସେ ପ୍ରଶ୍ନରେ ପଚାରିଛି ନା 27 ଟଙ୍କାରେ, ଠିକ ଅଛି, 27 ଟଙ୍କା ମାନେ ଏଇଟା ଆଳୁର ଦାମରେ ନାଇଁ କି? ତ 27 ଟଙ୍କାରେ ଆମକୁ ସିଏ କେତେ ଟଙ୍କା ପରିମାଣର ଆଳୁ ମିଳିବ ବା କେତେ କେଜି ଆଳୁ ମିଳିବ, ସେ ପ୍ରଶ୍ନ ପଚାରିଛି। ନିହାତି ଏଇଟା କ'ଣ ହେଇଛି ନା ଆଳୁର ପରିମାଣ ଯେତେବେଳେ 2 କିଗ୍ରା ଥିଲା, ଟଙ୍କା ନଥିଲା। ଆଳୁର ପରିମାଣ ଯେତେବେଳେ ବଢିଲା 5 କିଗ୍ରା, ତ ନିଶ୍ଚୟ ଆମର ଦାମ ଏଠି ବଢିବ। ତ ଆମେ ଏଠି ଲେଖିବା ପିଲାମାନେ, ଏଠାରେ ଏହା ସଳଖ ଚଳନରେ ଅଛି, ଠିକ ଅଛି। ସଳଖ ଚଳନଟା କ'ଣ ନା ଏକ୍ସ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ, ନାଇଁ କି? ମାନେ ଏକ୍ସଟା ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ କ'ଣ? ଯଦି ଏକ୍ସ ଯଦି ବଢିଲା, ୱାଇ ବି ବଢିବ। ତା ଅର୍ଥ ସେ ଡାଇରେକ୍ଟଲି ପ୍ରପୋର୍ସନାଲ ହଉଛି, ବୁଝିଲା? ଯଦି ଏକ୍ସ କମିଲେ ୱାଇ ବି କମିବ, ଠିକ ଅଛି। ତ ସେଥିପାଇଁ X directly proportional to Y। ତ ଏଇଠି ସଳଖ ଚଳନ ସୂତ୍ର ଅନୁଯାୟୀ ଲେଖିଦେବା। ସଳଖ ଚଳନ ସୂତ୍ରାନୁଯାୟୀ, ସଳଖ ଚଳନର ସୂତ୍ର କ'ଣ ନା x1 by y1 is equal to x2 by y2, ନାଇଁ କି? କିନ୍ତୁ ଏଇଟା ଆଉ ଗୋଟେ ବି ଆମର ସ୍ତମ୍ଭ ଦେଇଛି, ଯୋଉଟା x3 ବି ଦେଇଛି, ତ ସେଥିପାଇଁ is equal to x3 by y3 ବି ହବ। ତ ଆମେ ପ୍ରଥମ ଦିଟାକୁ ନେଇକି ସଲ୍ଭ କରିବା, ତାପରେ ନେକ୍ସଟ ଯୋଉ ଲାଷ୍ଟ ଦିଟାକୁ ନେଇକି ସଲ୍ଭ କରିବା। ତ ଫାର୍ଷ୍ଟ ଦିଟାକୁ ଆମେ ପକେଇବା କ'ଣ? ଫାର୍ଷ୍ଟ ଦିଟା x1 by y1 is equal to x2 by y2, ଠିକ ଅଛି। ଆଗରେ ଆମେ ଇମ୍ପ୍ଲାଇଜ ଦେବା, ମଝିରେ is equal to ଅଛି, ଠିକ ଅଛି। ତ x1 ଆମର କେତେ? x1 ଆମର 2 କେଜି। 2 କେଜି ଆଳୁର ଦାମ କେତେ କହିଛି? y1ରେ ଆମର ଦେଇଛି କେତେ ନା 9 ଟଙ୍କା, is equal to x2 ଆମର କେତେ ନା x2 ଆମେ 5 କେଜି ସେ କହୁଛି, 5 କେଜିରେ y2 କେତେ, ମାନେ ତା ଦାମ କେତେ? ଏବେ ଆମକୁ ଏଇଟା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ନା ପ୍ରଥମ ସଂଖ୍ୟାର ଲବକୁ ଦ୍ୱିତୀୟ ସଂଖ୍ୟାର ହର ଆଉ ଦ୍ୱିତୀୟ ସଂଖ୍ୟାର ଲବକୁ ପ୍ରଥମ ସଂଖ୍ୟାର ହର ଦ୍ୱାରା ଗୁଣିବା, ନାଇଁ କି? କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ this implies ଗୁଣିଦେବା 2 into y2, 2 into y2 is equal to 9 ଗୁଣନ 5, ନାଇଁ କି? 9 ଗୁଣନ 5। This implies y2 is equal to 9 ପଞ୍ଚା 45। ତ ଆମେ ସେମିତି ନ କରିକି ବି ଏମିତି ଲେଖିକି ବି ବାଇ ତଳେ ଦେଖି ତଳେ କ'ଣ କରିବା, 2 ଲେଖିପାରିବା, ଠିକ ଅଛି। ଏବେ ଏମିତି ଲେଖିଲା ପରେ ଏବେ ତମେ ଲେଖିପାରିବ, କାହିଁକି ତଳେ ମୁଁ 2 ଲେଖିଲି ନା ଦୁଇଟା ଏଠି ଗୁଣନ ହେଇକି ଅଛି, ଯେତେବେଳେ ଏପଟେ ଆସିଲା ହରଣ ହେଇଗଲା। ଏବେ ଆମେ ଏଇଠି 45 ବିଭକ୍ତ 2 କରିବା, କଟିବା। 45କୁ ଯଦି ଆମେ 2ରେ କାଟିବା ତ କେତେ ଆସୁଛି ଆମର? ଆମର ଆସୁଛି 22.50। କାହିଁକି? ମୁଁ ଭାବୁଛି ତମମାନେ ପିଲାମାନେ ଏଇଟା ତ ଅତି ସହଜ ହରଣ, ତମେ ଜାଣିପାରୁଥିବ। 45କୁ 2ରେ ହରିବା, 2 2 ଦୁଗୁଣେ ବଳିଲା 4, ବଳିଲା ହେଲା କ'ଣ 5। ଆଉ ଥରେ 2 ଦୁଗୁଣେ 4, କେତେ ହେଲା? 1 ବଳିଲା, ଦଶମିକ ପକେଇଲେ ଶୂନ ପଡ଼ିଲା। ତ 2 ପଞ୍ଚା 10, 10କୁ 10 ଆମେ କଟିଲେ ତ 22.50 ପଇସା ନା ନାଇଁ? ତ 22 ଟଙ୍କା 50 ପଇସା ହେଲା ଆର ଉତ୍ତର। କୋଉଟା? ୱାଇ ଟୁ, ଯୋଉଟାକି ଆମକୁ ସେ ପଚାରିଛି 5 କେଜି ଆଳୁର ଦାମ କେତେ ନା 22 ଟଙ୍କା 50 ପଇସା, ଠିକ ଅଛି। ତାପରେ ଆମର ଯୋଉ ନେକ୍ସଟ ଯୋଉ ଅଛି ଇକ୍ୱେସନଟା, ତାକୁ ଆମେ ସଲ୍ଭ କରିବା। x2 by y2 is equal to x3 by y3।
ତ ନେକ୍ସଟ ଇକ୍ୱେସନ ମୁଁ ଏଠି ଲେଖି ସାରିଛି, x2 by y2 is equal to x3 by y3। x2 ହେଉଛି ଆମର 5 କିଗ୍ରା। 5 କିଗ୍ରା ଆଳୁର ଦାମ କେତେ ଆମେ ବାହାର କଲେ y2 ନା 22 ଟଙ୍କା 50 ପଇସା, is equal to x3। ସେ କହିଛି କେତେ ପରିମାଣର ଆଳୁ ଆମକୁ 27 ଟଙ୍କାରେ ମିଳିବ କହିଛି, ନାଇଁ କି? ଏଇଠି ବି ଆମେ ସେମିତି ବଜ୍ରଗୁଣନ ପଦ୍ଧତିରେ ଏଟାକୁ ସଲ୍ୟୁସନ କରିବା। ତ ପ୍ରଥମେ କ'ଣ କରିବା? 5କୁ 27ରେ ଗୁଣିବା ଆଉ 22.50କୁ x3ରେ ଗୁଣିବା। ତ ଲେଖିବା x3 into 22.50 is equal to 5 ଗୁଣନ 27, ନା ନାଇଁ? This implies x3 is equal to 5 ଗୁଣନ 27 ବିଭକ୍ତ 22.50ଟା ତଳେ ରହିବ, ନାଇଁ କି? ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, ନାଇଁ କି? ଆକୁ ଆମେ ଏବେ ସଲ୍ଭ କରିବା। କ'ଣ ସଲ୍ଭ କଲେ କେତେ ଆସିବ ଦେଖ। 5 ଗୁଣନ 27 ବିଭକ୍ତ 22.50କୁ ଦଶମିକ ଆମେ ଉଠେଇଦେବା। ଉଠେଇଦେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତ ଏକରେ ଦୁଇଟା ଶୂନ ପଡ଼ିବ, ନା ନାଇଁ? ଏବେ ଆକୁ ତମେ ହରିବ। 5 ଗୁଣନ 27 ହରଣ ବିଭକ୍ତ ଦେଇଛି କେତେ? ହରଣକୁ ଆମେ କ'ଣ କରିବା? ଏଠାକୁ ହରଣକୁ ଉଠେଇ ଦେଇକି ଆକୁ ଯଦି ଆମେ ଗୁଣନ କରିଦେବା, ତ କ'ଣ ଆସିବ ଆମର ନା ଏଇଟା ଉଲ୍ଟିଯିବ। ବାଇଶ ଦଶମିକ, ସରି, 2250 ବିଭକ୍ତ 100ଟା ଉଲ୍ଟିଯିବ। କ'ଣ ହେଇଯିବ? 100 ବିଭକ୍ତ 2250 ହେଇଯିବ, ନା ନାଇଁ? ଏବେ ଆକୁ ଆମେ କାଟିବା। ଶୂନକୁ ଶୂନ କଟିଲା, 5 ଏକ 5, ଇଏ ଦେଖ 5 20 ଆଉ 25, 5 ପଞ୍ଚା 25। ଏଠି ଦେଖ 5 ଦୁଗୁଣେ 10, ଇଏ 5 ନୂଆ 45। ଇଏ ଦେଖ 3 ତିରିକି 9, 3 ନୂଆ 27। ଆଉ ଥରେ 3 ଏକ 3, 3 ତିରିକି 9 ଆସିଲା। 3 ଗୁଣନ 2 is equal to ଆସିଲା ଆମର ଏଠି 6। ଠିକ ଅଛି। ମାନେ ତା ଅର୍ଥ ଆମର କେତେ କେଜି କହୁଛି ନା 27 ଟଙ୍କାରେ ଆମକୁ 6 କିଲୋ ଆଳୁ ମିଳିବ। ତ ଲେଖିଦେବା, ଅତଏବ କ'ଣ ଲେଖିବ ନା 5 କିଲୋ, ପ୍ରଥମଟା ପଚାରିଛି ସେ କ'ଣ ପ୍ରଶ୍ନ, 5 କିଲୋ ଆଳୁର ମୂଲ୍ୟ କେତେ ପଚାରିଛି, is equal to 22.50 ପଇସା, 22 ଟଙ୍କା 50 ପଇସା। ଆଉ କ'ଣ ପଚାରିଲା ସିଏ? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ ନା 6 କିଲୋ ଆଳୁ ମିଳିବ। ଠିକ ଅଛି, ଏମିତି କରିବ। ନେକ୍ସଟ ନମ୍ବର ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6। ଚାଲ କରିବା। ପ୍ରଶ୍ନ ଦେଇଛି, ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିମି ବାଟ ଯାଇପାରେ। ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେହି ବେଗରେ 200 କିମି ବାଟ ଯିବା ପାଇଁ କେତେ ସମୟ ଲାଗିବ? ଏଇଟା ବି ଆମର ସେଇ ସଳଖ ଚଳନରେ ଅଛି। କାହିଁକି ନା ଦେଖ, 3 ଘଣ୍ଟାରେ 120 କିଲୋମିଟର ଯାଉଛି ନା ନାଇଁ? ତ ସେଇ ସେମ୍ ବେଗରେ ସେଇ ବେଗରେ 8 ଘଣ୍ଟାରେ ଟାଇମଟା ବଢିଗଲା, ବୁଝିଲା? 8 ଘଣ୍ଟାରେ କେତେ ଯିବ? 120ରୁ ଅଧିକା ହେଇଯିବ ନା ନାଇଁ? ସେମ୍ ବେଗରେ ଯଦି ଚଲଉଛି, ମାନେ ଯଦି ସ୍ଲୋରେ ଚଲେଇଥାନ୍ତେ, ଧୀରେ ଧୀରେ ଚଲେଇଥାନ୍ତେ, ତ ମେ ବି କମି ଯାଇ ପାରିଥାନ୍ତେ। କିନ୍ତୁ ସେ କହୁଛି ବେଗ କିନ୍ତୁ ସେମ୍ ହିଁ ଅଟେ। ତ 3 ଘଣ୍ଟାରେ ସେ 120 ଗଲା, 8 ଘଣ୍ଟାରେ ନିଶ୍ଚୟ ଅଧିକ ଯିବ, ବଢିବ ନା ନାଇଁ? ତ ଏକ୍ସ ଏଇଠି କ'ଣ ହଉଛି? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହେଉଛି। ତ ସେଥିପାଇଁ ଏଇଟା କ'ଣ ହେଇଛି? ସଳଖ ଚଳନରେ ଅଛି। ତ ଚାଲ ଆମେ ଏଇଟା ପୁଣି ଥରେ ଆମେ ଗୋଟେ ଟେବୁଲ କାଟିକି ବୁଝିକି ଲେଖିବା। ତ ଆମେ ଏମିତି ଲେଖିବା ପିଲାମାନେ, ସମୟକୁ ଏକ୍ସ ନେବା ଆଉ ଦୂରତାକୁ ୱାଇ ନେବା, ନା ନାଇଁ? ତ ସିଏ କ'ଣ କହୁଛି? 3 ଘଣ୍ଟା ସମୟ କେତେ ନା 3 ଘଣ୍ଟାରେ କେତେ ଯାଉଛି ସେ କହୁଛି ଦୂରତା ନା 120 କିଲୋମିଟର ଯାଉଛି, ନା ନାଇଁ? ସେ କହୁଛି ସେହି ବେଗରେ 8 ଘଣ୍ଟାରେ, ବୁଝିଲା, ମାନେ ସମୟଟା ବଢିଲା, କେତେ ଦୂରତା ଯିବ ସେ ପଚାରୁଛି। ତା ସହିତ ସେ ପଚାରୁଛି କ'ଣ ନା ସେହି ବେଗରେ 200 କିଲୋମିଟର ବାଟ ଯିବା ପାଇଁ ଦୂରତା କେତେ ନା 200 କିମି, ଠିକ ଅଛି, ଯିବା ପାଇଁ ସେ କହୁଛି କେତେ ସମୟ ଲାଗିବ, ଏଇଟା ଟାଇମ ପଚାରୁଛି। ତ ଅବଭିୟସଲି ଏଇଟା ଆମର ସଳଖ ଚଳନରେ ଅଛି, ଆମେ ଲେଖିବା, କାହିଁକି ସମୟ ଯଦି ଆମର କମ ଅଛି ତ ଦୂରତା ବି କମ ଅଛି। ସମୟ ଯଦି ଏଠି ବଢିଲା ଦୂରତା ବି ବଢିବ। ତ ଏଠାରେ ଏହା ଲେଖିବ, ଏଠାରେ ଏହା ସଳଖ ଚଳନରେ ଅଛି, ଠିକ ଅଛି। ତ ଏଠି ସଳଖ ଚଳନରେ ଅଛି ମାନେ କ'ଣ? X directly proportional to y, X ବଢିଲେ ୱାଇ ବି ବଢୁଛି। ତ ଲେଖିବ ଏଠି ସଳଖ ଚଳନ ସୂତ୍ର ଅନୁଯାୟୀ, ସଳଖ ଚଳନ ସୂତ୍ରାନୁଯାୟୀ ସୂତ୍ର କ'ଣ? X1 by y1 is equal to x2 by y2 is equal to x3 by y3 ବି। ଆଉ ଗୋଟେ ବି କଲମ ଅଛି, ତିନୋଟି କଲମ ଅଛି, ସୋ ତିନିଟା ଆମେ ଲେଖିଲେ। This implies, ପ୍ରଥମେ ଆମେ ଫାର୍ଷ୍ଟ ଦିଟାକୁ ସଲ୍ୟୁସନ କରିବା, x1 by y1 is equal to x2 by y2। This implies x1 କେତେ ଦେଇଛି? x1 ଆମର ଦେଇଛି 3 ଘଣ୍ଟା, ତ ପକେଇବା 3 ବିଭକ୍ତ y1 ଦେଇଛି 120 କିଲୋମିଟର ବାଇ 120 Is equal to x2 ଆମର କେତେ? 8 ଘଣ୍ଟା, 8 ବିଭକ୍ତ y2 ଆମେ ଜାଣିନେ ନା ନାଇଁ? ଏବେ ଆମେ ଆକୁ ସଲ୍ଭ କରିବା କେମିତି ନା ବଜ୍ର ଗୁଣନ ପଦ୍ଧତିରେ ସଲ୍ଭ କରିବା। ତ 3 ଗୁଣନ y2 is equal to 120 ଗୁଣନ 8। ଠିକ ଅଛି। ଏବେ ଆମେ କ'ଣ କରିବା? y2 is equal to କ'ଣ? 120 ଗୁଣନ 8 ବିଭକ୍ତ, ଗୁଣନ ହେଇକି ଅଛି ତିନିଟା, ସେପଟେ ଗଲେ ହରଣ ହେଇଯିବ। ସେ 3 ବିଭକ୍ତ ହେଇଗଲା। କାଟିବା ଏଇଟା, 3 1 3, 3 ଚଉକୁ 12, ଇଏ 0, 40 ହେଲା ନା ନାଇଁ? ତ 40 ଆଉ ଏ ଗୁଣନ 8 ଗୁଣିବା, 8 ଚଉକୁ 32, ଇଏ 0, ତ କେତେ ଆସିଲା? 320 ହେଇଗଲା। ସେ କ'ଣ ପଚାରିଥିଲେ? 8 ଘଣ୍ଟାରେ କେତେ କିଲୋମିଟର ବାଟ ଯିବ କହିଛି। ତ 8 ଘଣ୍ଟାରେ ଆମର 320 କିଲୋମିଟର ବାଟ ଯିବ ଏଠି ନା ନାଇଁ? ତ ଏବେ ଆମେ ନେକ୍ସଟଟା ସଲ୍ୟୁସନ କରିବା, ଯୋଉଟାକି ଆମର second equation x2 by y2 is equal to x3 by y3 କରିବା। କାହିଁକି ଆମକୁ ନା x3 ର ପରିମାଣ ଆଣିବାର ଅଛି, ନାଇଁ କି? ତ ଚାଲ କରିବା। ଦେଖ, ଦ୍ୱିତୀୟ ଇକ୍ୱେସନ ମୁଁ ଲେଖିଛି ଏଠି x2 by y2 is equal x3 by y3, ଯୋଉଟାକି x2 ର ମାନ ଆମେ ଜାଣିଛେ 8, ଆଉ x ଆଉ y2 ର ମାନ ଏବେ ବାହାର କଲେ, ଯୋଉଟାକି 320 ଆସିଲା। ଆଉ ଏଠି ଦେଇଛି x3 by y3 ହେଉଛି ଆମର 200। ଆକୁ ବି ଆମେ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା। x3 into 320 is equal to 8 ଗୁଣନ 200। This implies ଆମକୁ କ'ଣ ଦରକାର? x3 ଦରକାର। x3 is equal to 8 ଗୁଣନ 200 ବିଭକ୍ତ 320ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। କଟେଇବା ଏବେ ଆକୁ। ଶୁଣ, ଶୂନକୁ ଶୂନ କଟିଲା, 8 1 8, 8 ଚଉକୁ 32 ହେଇଗଲା, 4 1 4, 4 ପଞ୍ଚା 20। ତ 5 ଗୁଣନ 1 କେତେ ଆସିଲା? 5 ଘଣ୍ଟା। ଠିକ ଅଛି। ତ ଆମର ଏଠି ଉତ୍ତର କେତେ ଆସିଲା? x3ଟା 5 ଘଣ୍ଟା। ତ ଲେଖିବା, ସେ ପ୍ରଶ୍ନରେ ଯୋଉ ପଚାରିଛି ସେଇ ହିସାବରେ ଲେଖିବା। କ'ଣ? ଅତଏବ ସେ କ'ଣ କହିଛି ଲେଖିବ, ସେହି ବେଗରେ 8 ଘଣ୍ଟାରେ 320 କିମି ବାଟ ଯିବ, ଯୋଉଟାକି ଆମେ y2 ବାହାର କରିଥିଲେ। ତା ସହିତ କ'ଣ କହିଛି ସିଏ ନା 200 କିମି ବାଟ ଯିବାକୁ 5 ଘଣ୍ଟା ସମୟ ଲାଗିବ। 5 ଘଣ୍ଟା ଆସିଲା। ଠିକ ଅଛି। ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଦେଖ, ପ୍ରଶ୍ନ ଦେଇଛି କୁକୁଡ଼ା ଅଣ୍ଡା ଡଜନ। ଡଜନ ମାନେ କେତେ? ଏକ ଡଜନରେ 12ଟି, 12ଟି ଆମର ନେଇକି ରହୁଛି। ତ 12ଟି ବୁଝିଲା, ଅଣ୍ଡା ଡଜନ ହଉଛି 15 ଟଙ୍କା ହେଲେ, ମାନେ 12ଟା ଅଣ୍ଡାର ଦାମ 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ ତାର ଅଧା ସେଟା ନେଇକି କେତେ ଟଙ୍କା ସେ ପଚାରୁଛି, ଆଉ 10 ଟଙ୍କାରେ କେତୋଟି ଅଣ୍ଡା ସେ ମିଳିବ ପଚାରୁଛି। ତ ଚାଲ କରିବା। ଦେଖ, ମୁଁ ଲେଖିଲି, ଟେବୁଲଟି ବନେଇଦେଲି। ପ୍ରଥମେ ଅଣ୍ଡାର ପରିମାଣ ଆମେ ଲେଖିଲେ ଏକ୍ସ ଆଉ ଅଣ୍ଡାର ମୂଲ୍ୟ ୱାଇ। ସେ କ'ଣ କହିଛି? ଏକ ଡଜନ, ଏକ ଡଜନକୁ, ଏକ ଡଜନ ଅଣ୍ଡା ମାନେ କେତେ? 12ଟି। ଠିକ ଅଛି। 12ଟି ଅଣ୍ଡାର ମୂଲ୍ୟ କେତେ କହୁଛି ସେ? 15 ଟଙ୍କା କହୁଛି। ହେଲେ 6ଟି ଅଣ୍ଡାର ଦାମ, 6ଟି ଅଣ୍ଡାର ଦାମ ସେ କେତେ କହୁଛି? ତା ସହିତ ସେ ପଚାରିଛି x3 ବି କ'ଣ ଦେଇଛି? 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ ସେ ପଚାରିଛି। ଠିକ ଅଛି। କ'ଣ ପଚାରିଛି ସିଏ? y3 ଦେଇଛି, ଯୋଉଟା କି 10 ଟଙ୍କାରେ ସେ କେତୋଟି ଅଣ୍ଡା ମିଳିବ ସେ ପଚାରୁଛି। ତ ଆମେ ଏଇଠି ବି ସେମିତି ଆମର ଏଠି ସଳଖ ଚଳନ ଅଛି, ଆମକୁ ଜଣା ପଡୁଛି। କାହିଁକି ଗୋଟେ ଡଜନ ଯୋଉଟା 12ଟି, 12ଟି ଅଣ୍ଡାର ଦାମ 15 ଟଙ୍କା ହେଲା, 6ଟି ଅଣ୍ଡାର ଦାମ କ'ଣ ହବ? କମିବ। ଯଦି ଏକ୍ସ ର ପରିମାଣ ବଢିଲା ତ ଟଙ୍କା ବି ବଢିଲା। ଏକ୍ସ ର ପରିମାଣ ଏଠି କମି ଯାଉଛି ତ ଟଙ୍କା ବି ଏଠି କମିଯିବ ନା ନାଇଁ? ତ ଲେଖିବା ଏଠାରେ ଏହା ସଳଖ ଚଳନରେ ଅଛି। ଠିକ ଅଛି। ତ x is directly proportional to y ଲେଖିଦେବ। ସଳଖ ଚଳନ ସୂତ୍ର ଅନୁଯାୟୀ କ'ଣ ସୂତ୍ର ନା x1 is equal to x1 by y1 is equal to x2 by y2 is equal to x3 by y3। ତ ଫାର୍ଷ୍ଟ ଦିଟାକୁ ଆମେ ସଲ୍ୟୁସନ କରିବା, ଯୋଉଟା କି ଆମର x1 by y1 is equal to x2 by y2 ନା ନାଇଁ? This implies ଆମର x1 ମାନେ କେତେ ଭ୍ୟାଲ୍ୟୁ? ଭ୍ୟାଲ୍ୟୁ ହଉଛି 12। କାହିଁକି ଗୋଟେ ଡଜନ କହୁଛି, 12ଟି ଅଣ୍ଡାର ଦାମ ସେ 15 ଟଙ୍କା ଦେଇଛି y1 ଯୋଉଟା। ତାପରେ x2 ସେ 6ଟି ଅଣ୍ଡାର ଦାମ କେତେ ପଚାରିଛି, ଯୋଉଟା କି ଆମର y3। ଠିକ ଅଛି। ଏଠି ଆମେ ଆକୁ କ'ଣ କରିବା? ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା। 12 ଗୁଣନ y2 is equal to 15 ଗୁଣନ 6। This implies ଆମକୁ y2 ଦରକାର। y2 is equal to 15 ଗୁଣନ 6 ବିଭକ୍ତ 12 ହବ। କାହିଁକି 12ଟା ଏଠି ଗୁଣନ ହେଇକି ଅଛି, ସେପଟେ ଆସିଲେ ହରଣ ହେଇଯିବ। କଟିଲା, 6 1 6, 6 ଦୁଗୁଣେ ଆସିଲା 12। ଏଠି କ'ଣ ଆସିଲା ଏବେ? 15 ବିଭକ୍ତ 2 ଆସିଲା। ଆକୁ କାଟିବା, 2 1 2 କଟିଲା କ'ଣ? 2 ସତା 14, ବଳିଲା କେତେ? 1 ବଳିଲା। ଦଶମିକ ଯଦି ଏଠି ପକେଇବା, 1 ପାଖରେ ଶୂନ୍ୟ ପଡ଼ିବ, 2 ପଞ୍ଚା 10, ନାଇଁ କି? ତା ସାଇଡରେ କ'ଣ ଆସିବ? ଶୂନ୍ୟ ପଡ଼ିବ। ତ ଆସିଲା ଆମର 7 ଟଙ୍କା 50 ପଇସା। ତ କ'ଣ ଦେଇଛି ପଚାରିଛି ସେ, 6ଟି ଅଣ୍ଡାର ଦାମ କେତେ ଲେଖିଛି ପଚାରିଛି। ସୋ ଲେଖିବ 6ଟି ଅଣ୍ଡାର ମୂଲ୍ୟ is equal to 7 ଟଙ୍କା 50 ପଇସା। ତା ସହିତ ସିଏ ଆହୁରି ନେକ୍ସଟ ପଚାରିଛି ଆଉ ଗୋଟେ, ଯୋଉଟାକି second equation x2 by y2 is equal x3 by y3। ତାକୁ ସଲ୍ୟୁସନ କରିବା। ତ ଦେଖ, x2 ମାନେ କେତେ ଆମର? x2 ମାନେ ଆମର ହେଉଛି 6 ବିଭକ୍ତ y2। y2 ମାନେ ଏବେ ଆମେ ଆଣିଲେ ଯୋଉଟାକି ଆମର 7 ଟଙ୍କା 50 ପଇସା। ଲେଖିଦେବା 7 ଟଙ୍କା 50 ପଇସା is equal to x3। x3 ଯୋଉଟାକି ଆମର ପଚାରିଛି କେତେ, ତାପରେ y3। y3 ମାନେ ଆମର ସେ କେତେ ଦେଇଛି ନା 10 ଦେଇଛି, ନାଇଁ କି? ଆକୁ ବି ଆମେ କ'ଣ କରିବା? ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। This implies, ଦେଖ, ଆକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, x3 into 7 ଟଙ୍କା 50 is equal to 6 ଗୁଣନ 10। This implies x3 is equal to 6 ଗୁଣନ 10 ବିଭକ୍ତ 7 ଟଙ୍କା 50 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ଆକୁ କାଟିବା, କାଟିଲେ କ'ଣ ହଉଛି ଦେଖ, 6 ଗୁଣନ 10କୁ ସେମିତି ରଖିବା, ବିଭକ୍ତ 7 ଟଙ୍କା 50କୁ ଏମିତି ଲେଖିବା, 750 କରିଦେବା, ବିଭକ୍ତ ଇଏ 100 ହେଇଯିବ। କାହିଁକି? ଏଇଟା ଦେଖ, ଦଶମିକ ପରେ ଦିଟା ସଂଖ୍ୟା ମାନେ ଏକରେ ଦିଟା ଶୂନ, is equal କ'ଣ ହବ? 6 ଗୁଣନ 10। ଏ ଯୋଉ ବିଭକ୍ତକୁ ଆମେ ଯଦି ଗୁଣନ କରିଦେବା, ଏଇଟା ପାର୍ଟଟା କ'ଣ ହବ? ଓଲଟି ଯିବ। 100 ବିଭକ୍ତ 7 ଟଙ୍କା 50 ହେଇଯିବ। ଶୂନକୁ ଏ ଶୂନ କଟିଲା, ଏବେ 5ରେ କଟିବ। 5 1 5, ବଳିଲା 2, 25 ହେଲା, ବୁଝିଲା? 5 ପଞ୍ଚା 25। ଏଇଠି ଆସିଲା 5 ଦୁଗୁଣେ 10, ତଳେ 15 ହେଲା। ଆହୁରି 5ରେ କଟିବ, 5 ତିରିକି 15, ଇଏ ଆସିଲା 5 ଦୁଗୁଣେ 10। ଏଇଟା ଆଉ 3ରେ କଟିବ, 3 1 3, ଇଏ 3 ଦୁଗୁଣେ 6, 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8। ତ is equal କେତେ ଆସିଲା? 8 ଆସିଲା ନା ନାଇଁ? ସେ ପଚାରିଛି କେତୋଟି ଅଣ୍ଡା ଆମକୁ 10 ଟଙ୍କାରେ ମିଳିବ, ଲେଖିଦେଇଛି, ଲେଖିଦେବ ଅତଏବ 8ଟି ଅଣ୍ଡା 10 ଟଙ୍କାରେ ମିଳିବ। ଠିକ ଅଛି। ସେମିତି କୋଶ୍ଚିନ୍ ନମ୍ବର 8 କରିବା। 15 କିମି ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ। ଦେଖ, 15 କିଲୋମିଟର ଯିବାକୁ 2 ଟଙ୍କା 25 ପଇସା ତାକୁ ଦେବାକୁ ପଡୁଛି। ସେହି ବସ୍ରେ 80 କିଲୋମିଟର ବାଟ ଯିବାକୁ କେତେ ପଡ଼ିବ? ଏଠି କେବଳ x1 y1, x2 y2 ହିଁ ଅଛି, ଦିଟା ହିଁ ଅଛି। ତ ଆମର ଦିଟା ହିଁ କଲମ ହବ ଏଇଠି ନା ନାଇଁ? ତ ଏଇଠି ବି ସେ 15 ଟଙ୍କାରେ ଯଦି 2 ଟଙ୍କା 50 ପଇସା, ସରି, 15 କିଲୋମିଟର ଯଦି 2 ଟଙ୍କା 25 ପଇସା ଦଉଛି, ଆଉ 80 କିଲୋମିଟର ଯିବା ପାଇଁ ନିଶ୍ଚୟ ଅବଭିୟସଲି ଅଧିକ ଟଙ୍କା ହିଁ ଦେବାକୁ ପଡ଼ିବ ନା କି? ତ x1 ଯେତେବେଳେ କମିଥାଉଛି, y1 ବି କମୁଛି। x1 ଯଦି ବଢିଲା ତ y1 ବି ବଢିବ। ତ ଏଇଠି ବି ଆମର ସଳଖ ଚଳନରେ ଅଛି, ଯୋଉଟା କି x directly proportional to y। ତ ଚାଲ କରିବା। ମୁଁ ଟେବୁଲଟି କାଟି ସାରିଛି ପିଲାମାନେ। ଦେଖ, ଦୂରତାକୁ x ନେଲି ଆଉ ଭଡ଼ାକୁ y ନେଲି। ସେ 15 ଟଙ୍କାରେ ସେ ସରି, 15 କିଲୋମିଟରରେ ସେ କ'ଣ କହୁଛି ନା 2 ଟଙ୍କା 25 ପଇସା ସେ ଦଉଛି। 80 କିଲୋମିଟରକୁ ସେ କେତେ ଟଙ୍କା ଦବ ସେ ପଚାରୁଛି ନା ନାଇଁ? ତ ଏଇଠି ଆମର କ'ଣ ହେଇଛି? ଏଠି ସଳଖ ଚଳନରେ ଅଛି ନା ନାଇଁ? ତ ଲେଖିବା ଏଠାରେ ଏହା ସଳଖ ଚଳନରେ ଅଛି, ଯୋଉଟା କି x directly proportional to y। ଲେଖିବ ସଳଖ ଚଳନ ସୂତ୍ର ଅନୁଯାୟୀ। କ'ଣ ସୂତ୍ର? X1 by y1 is equal to x2 by y2 ନା ନାଇଁ? ଲେଖିଦବ this implies x1 by y1 is equal to x2 by y2। This implies x1, x1 ମାନେ ଆମର 15 ଦେଇଛି, ବିଭକ୍ତ y1 ମାନେ 2 ଟଙ୍କା 25 ପଇସା, 2.25 is equal to x2, x2 ମାନେ ହେଉଛି ଆମର ଦେଇଛି 80, ବିଭକ୍ତ y2 ଆମକୁ ବାହାର କରିବାର ଅଛି ନା ନାଇଁ? This implies ବଜ୍ର ଗୁଣନ କରିବା, y2 into 15 is equal to 80 ଗୁଣନ 2 ଟଙ୍କା 25 ପଇସା ନା ନାଇଁ? This implies ଆମକୁ y2 ଆଣିବାର ଅଛି, 80 ଗୁଣନ 2 ଟଙ୍କା 25 ବିଭକ୍ତ 15 ହେଇଛି, ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ ନା ନାଇଁ? This implies y2 is equal to, ଆକୁ ଏମିତି କରିବା, 80 ଗୁଣନ 2 ଟଙ୍କା 25କୁ 2 2 5 ଲେଖିଦେବା, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ବିଭକ୍ତ 100 ହେଲା ନାଇଁ କି? ତାପରେ ବାଇ 15 ନା ନାଇଁ? ଏବେ ଆମେ ଆକୁ କ'ଣ କରିବା? This implies ଏମିତି ଲେଖିବା, y2 is equal to 80 ଗୁଣନ 225 ବିଭକ୍ତ 100। ତାପରେ ସେ ଆମକୁ ଦେଇଛି, ହରଣ ଦେଇଛି, ତାକୁ ଆମେ ଯଦି ଗୁଣନ କରିଦେବା, 15ଟା କ'ଣ ହେଇଛି? 15 ବିଭକ୍ତ 1, କିଛି ନାହିଁ ବୋଲେ ତଳେ, ତ 1 ବାଇ 15 ହେଇଯିବ ଏଇଟା ନା ନାଇଁ? ଗୁଣନ 1 ବାଇ 15। ଠିକ ଅଛି। ଏବେ ଆମେ ଆକୁ କ'ଣ କରିବା? କାଟିବା। କେମିତି କାଟିବା ଦେଖ। ଗୋଟେ ଶୂନକୁ ଇଏ ଶୂନ କଟିଗଲା, ଏଠି 5ରେ କଟିବ, 5 ଦୁଗୁଣେ 10। ଏ ଦେଖ, 5 ଚଉ 20 ହେଲା ନା ନାଇଁ? 20 ହେଲା ପରେ ଆଉ କେତେ ରହିଲା? ଏଠି 2 ରହିଲା, 25, 5 ପଞ୍ଚା 25, ବୁଝିଲା? ଆଉ କ'ଣ ରହିଲା? ଏଠି 2 ଅଛି ତଳେ, 2 1 2, 2 ଚଉକୁ 8। ଏଠି ଦେଖ, 15 1 15, 15 ତିରିକି 45। ଠିକ ଅଛି। ତ ଆସିଲା କ'ଣ? କେତେ ଆସିଲା? 4 ଗୁଣନ 3 is equal to 12। This implies y2 is equal to 4 ତିରିକି 12। ସେ ପଚାରିଛି 12 କ'ଣ ଟଙ୍କା ହବ ନା ନାଇଁ? ସେ କ'ଣ ପଚାରିଛି ତମକୁ? କହିଛି ଯେ 80 କିମି ଯିବା ପାଇଁ କେତେ ଟଙ୍କା ଭଡ଼ା ଲାଗିବ ସେ ପଚାରିଛି। ତ ଲେଖିଦବ, ଅତଏବ 80 କିମି ଯିବା, 80 କିଲୋମିଟର ବାଟ ଯିବାକୁ 12 ଟଙ୍କା ଭଡ଼ା ଲାଗିବ। ଠିକ ଅଛି, ବୁଝିପାରିଲ ପିଲାମାନେ? ନମ୍ବର 9 ପଢିବା। ଗୋଟିଏ ସ୍କୁଟର 45 କିମି ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ଦେଖ, 45 କିଲୋମିଟର ଯିବା ପାଇଁ 1 ଲିଟର ପେଟ୍ରୋଲ ଆବଶ୍ୟକ ହେଉଛି। 225 କିମି ବାଟ ଯିବାକୁ କ'ଣ ହବ? ଏଇଟା ଯଦି କିଲୋମିଟରଟା ଏଠି ବଢିଛି, ମାନେ ନିଶ୍ଚୟ ତେଲ ବି ବଢିବ ନା ନାଇଁ? ତ ଏଠି ନିଶ୍ଚିତ ରୂପେ ଆମର ଏଠି ସଳଖ ଚଳନରେ ଅଛି। ତ ଚାଲ ଟେବୁଲ କରିକି କରିବା। ଟେବୁଲରେ ମୁଁ ଲେଖିଛି ପିଲାମାନେ, ଦୂରତା ଆମର କିଲୋମିଟରରେ, ଯୋଉଟାକି କେତେ ନା 45 କିଲୋମିଟର ବାଟ ଯିବା ପାଇଁ ଆମକୁ ଆବଶ୍ୟକ ପେଟ୍ରୋଲ କେତେ ଯାଅ ଲାଗୁଛି ନା 1 ଲିଟର। 225 କିଲୋମିଟର ଦୂରତା ଯିବା ପାଇଁ ଆମକୁ କେତେ ଲିଟର ପେଟ୍ରୋଲ ଆବଶ୍ୟକ? ତ ନିଶ୍ଚୟ ଏଠି କ'ଣ ହେଇଛି? X1 ଯେତେବେଳେ କମିଛି, Y1 ମଧ୍ୟ କମିଛି। ଯଦି X2 ଏଠି ବଢିଲା, ତ Y2 ବି ଆମର ବଢିବ। ତ ଏଠାରେ ଆମର ଏହା କ'ଣ ହେଇଛି? ଏଠାରେ ଏହା ଲେଖିଦବ, ସଳଖ ଚଳନରେ ଅଛି। ତ ଏଠି x ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ y। ତ ଲେଖିବ ଏଠି ସଳଖ ଚଳନ ସୂତ୍ରାନୁଯାୟୀ x1 by y1 is equal to x2 by y2 ନା ନାଇଁ? This implies x1 କେତେ? X1 ଆମର 45, ଲେଖିବ x1 ଜାଗାରେ 45 ବିଭକ୍ତ y1, y1 ହଉଛି 1 ଲିଟର, ଲେଖିବ 1 is equal to x2, x2 ହଉଛି 225, ଲେଖିବ ଏଠି 225 ବିଭକ୍ତ y2 ନା ନାଇଁ? This implies, ଏଟା ବଜ୍ର ଗୁଣନ କରିବା, 45 ଗୁଣନ y2 is equal to 225 into 1 ନା ନାଇଁ? This implies y2 is equal to 225, 1 225 ଗୁଣନ ହେଇକି ଅଛି ଏଠି 45ଟା, ଏପଟେ ଆସିଲେ ହରଣ ହେଇଯିବ। ଠିକ ଅଛି, କଟେଇବା, 5ରେ କଟିବ, 5 ନୂଆ 45, 5 ଚଉ 20, ଆଉ ରହିଲା 2, 25 ହେଲେ ଏଇଟା ଆଉଥରେ 5 ପଞ୍ଚା 25 ହେଲା ନା ନାଇଁ କି? 9 1 9, 9 ପଞ୍ଚା 45। ତ କେତେ ଆସିଲା? 5 ଆସିଲା ନା ନାଇଁ? ତ 5 ଲିଟର ତେଲ ଆବଶ୍ୟକ ପଡ଼ିବ। ଲେଖିବ, ଅତଏବ 225 କିଲୋମିଟର ବାଟ ଯିବା ପାଇଁ 5 ଲିଟର ପେଟ୍ରୋଲ ଆବଶ୍ୟକ। ଠିକ ଅଛି, ଠିକ ସେପରି କୋଶ୍ଚିନ୍ ନମ୍ବର 10 କରିବା। ଦେଖିବା, ପ୍ରଶ୍ନଟି ପଢିବା। ଦେଖ କଣ ଦେଇଛି ନା, ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହା ଫେବୃଆରୀ ମାସରେ ଖାଇବା ଖର୍ଚ୍ଚ କେତେ ହେବ ବୋଲି ସେ ପଚାରୁଛି। ଦେଖ, ଗୋଟେ ପରିବାରରେ ଏକ ସପ୍ତାହର ଖାଇବା ଖର୍ଚ୍ଚ, ସପ୍ତାହ କେତେ ଦିନ? 7 ଦିନ। ମାନେ 7 ଦିନକୁ 1050 ଟଙ୍କା ଖର୍ଚ୍ଚ ହଉଛି। ପରିବାର ସଂଖ୍ୟା ସେମ୍ ହିଁ ରହିବ, କିନ୍ତୁ ସେ କହିଛି 2009 ମସିହାର ଫେବୃଆରୀ ମାସ। 2009 ମସିହାର ଫେବୃଆରୀ ମାସରେ କେତେ ଦିନ? ଆମର ଫେବୃଆରୀ ମାସରେ 28 ଦିନ ନାଇଁ କି? ତ ସେ କହୁଛି 28 ଦିନରେ ତାର ଖର୍ଚ୍ଚ କେତେ ହବ ସେ ପଚାରୁଛି। ଚାଲ ସେମିତି ଟେବୁଲ କାଟିକି କରିବା। ତ ତମର ବହିର ପ୍ରଶ୍ନ ଅନୁଯାୟୀ 7 ଦିନରେ, ମାନେ ସପ୍ତାହକୁ ଖର୍ଚ୍ଚ 1050 ଟଙ୍କା ନେଇକି, 7 ଦିନକୁ 1050 ଟଙ୍କା ଖର୍ଚ୍ଚ ହଉଛି।
ଆଉ ଯଦି ସେଟା ଫେବୃଆରୀ ମାସରେ କେତେ ଖର୍ଚ୍ଚ ହେବ ପଚାରିଛି। 2009 ଫେବୃଆରୀ ମାସରେ ଯୋଉ ଦିନ ସଂଖ୍ୟା ହେଉଛି ଆମର 28 ଦିନ, ଠିକ ଅଛି। ତ 28 ଦିନରେ ଆମକୁ କେତେ ଟଙ୍କା ସେଠି ଖର୍ଚ୍ଚ ହେବ ଖାଇବା ପାଇଁ ସେ ପଚାରିଛି, ଠିକ ଅଛି। ତ ଏଇଠି ଆମର ଯୋଉ ଦିନ ସଂଖ୍ୟା କମ ଅଛି ମାନେ ଟଙ୍କା ବି କମ ଅଛି। ଦିନ ସଂଖ୍ୟା ଯଦି ବଢିଲା ତ ଟଙ୍କା ବି ବଢିବ। ତ ଏଠି ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହେଇଛି। ଏଠାରେ କ'ଣ ହେଇଛି? ଇଏ ଆମର ସଳଖ ଚଳନରେ ଅଛି। ତ ଏଠି ଆମେ ସଳଖ ଚଳନ ସୂତ୍ର ଅନୁଯାୟୀ ପକେଇଦେବା, x1 by y1 is equal to x2 by y2। ସେଥିପାଇଁ ଆମେ ଲେଖିଦେବା, ଏହା ଏଠାରେ ସଳଖ ଚଳନରେ ଅଛି, ଯୋଉଟାକି x proportional to directly proportional to y। ଆଉ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 is equal to x2 by y2। ଏବେ ଆମେ ଏଇଥିରେ ଆର ଭ୍ୟାଲ୍ୟୁ ସବୁ ପକେଇକି ଆକୁ ସମାଧାନ କରିବା। ତ ଭ୍ୟାଲ୍ୟୁ ପକେଇଲେ x1 ହେଉଛି 7, x2 ହେଉଛି 1050 is equal to x2, sorry, x1 ହେଉଛି 7, y1 ହେଉଛି 1050 ଆଉ x2 ହେଉଛି 28 ବିଭକ୍ତ y2, ନା କି? ଏବେ ଏକୁ ବଜ୍ର ଗୁଣନ କରିବା। 7 ଗୁଣନ y2 is equal to 28 ଗୁଣନ 1050। ଆମକୁ y2 ଦରକାର। This implies y2 is equal to 28 ଗୁଣନ 1050 ବିଭକ୍ତ 7ଟା କ'ଣ ହେଇଯିବ? ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। ଏବେ କଟେଇବା। 7 1 7, 7 ଚଉକୁ 28। 1050କୁ ଆମେ 4 ଦ୍ୱାରା ଗୁଣିବା। ଗୁଣିଲେ ଆସିବ ଆମର 4200 ଟଙ୍କା। ଲେଖିବ ଅତଏବ କ'ଣ ଲେଖିବ? 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ is equal to 4200 ଟଙ୍କା ହେବ। ଠିକ ଅଛି। ଠିକ ସେହିପରି କୋଶ୍ଚିନ୍ ନମ୍ବର ଏବେ 11 ପଢିବା। କ'ଣ ଦେଇଛି? 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ ପଡ଼ିବ ସେ ପଚାରୁଛି। ସେ କହୁଛି 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ 12 ଲିଟର ମାନେ ଦେଖ, 5 ଲିଟର ଅଛି ଏଠି, ଲିଟର ବଢିଲା, ତେଲର ପରିମାଣ ବଢିଲା, 12 ହେଇଗଲା। ତ ଏଇଠି ଯେତେବେଳେ ମୂଲ୍ୟ 300 ଟଙ୍କା ଥିଲା, ଏଇଠି କ'ଣ ହବ? ମୂଲ୍ୟ ବଢିବ ନିଶ୍ଚୟ। ତ ଏଇଠି ଆମର ସଳଖ ଚଳନରେ ଅଛି। ତ ଚାଲ କରିବା ସୂତ୍ର ଅନୁଯାୟୀ। ଦେଖ, ଟେବୁଲଟି ଆମେ କାଟିଦେଲେ, ତେଲର ପରିମାଣ ଏକ୍ସ ନେଲେ ଆଉ ତେଲର ମୂଲ୍ୟକୁ ୱାଇ ନେଲେ। କାରଣ ତେଲର ଯୋଉ ପରିମାଣ ଦେଇଛି ଏଠି କ'ଣ 5 ଲିଟର ତେଲ ଦେଇଛି। 5 ଲିଟର ତେଲ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି ନା 300 ଟଙ୍କା। ଠିକ ଅଛି। ସେ କହୁଛି 12 ଲିଟର ତେଲ ପାଇଁ ବୋଲି କେତେ ଟଙ୍କା ଖର୍ଚ୍ଚ ହବ। ଏଠି ସଳଖ ଚଳନରେ ଅଛି, ତ ସଳଖ ଚଳନ ସୂତ୍ର ପକେଇକି ଆମେ ଆଣିଦେବା। x1 ମାନେ 5 ବାଇ y1 ମାନେ ହଉଛି 300 is equal to x2 ମାନେ ହଉଛି 12 ବାଇ y2 ଆମକୁ କେତେ ଦରକାର ନା ନାଇଁ? This implies ଆକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। 5 ଗୁଣନ y2 is equal to 300 ଗୁଣନ 12। This implies y2 is equal to 300 ଗୁଣନ 12 ବିଭକ୍ତ 5। ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। କଟେଇବା ଏବେ ନା ନାଇଁ? କ'ଣ ହବ? 5 1 5, ଇଏ କଟିଲା, 5 30, ଆଉ ଗୋଟେ ରହିଲା ଶୂନ। ତ 12 ଇଏ ଆସିଲା 72ରେ ଗୋଟେ ଶୂନ, ତ 720 ଟଙ୍କା ହବ ଉତ୍ତର। ଠିକ ଅଛି। ତ ଲେଖିଦବ ଅତଏବ ସେ କ'ଣ ପଚାରିଛି ନା 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସରେ ବାସର ଲେଖିବ, ବାସର ମାସିକ ତେଲ ଖର୍ଚ୍ଚ is equal to 720 ଟଙ୍କା। ଠିକ ଅଛି। ନେକ୍ସଟ ନମ୍ବର ଦେଖିବା। ଦେଖ, ଏଠି ମୁଁ ଟେବୁଲଟି କରିସାରିଛି। ଖବର କାଗଜର ସଂଖ୍ୟା ଏକ୍ସ ରେ ନେଲେ ଆଉ କମିଶନ ହଉଛି ଯୋଉଟା କି ୱାଇ ନେଲେ, ଯୋଉଟା ଟଙ୍କାରେ ନା ନାଇଁ? ତ କେତୋଟି ଖବର କାଗଜ? 50ଟି ଖବର କାଗଜରେ ତାକୁ 18 ଟଙ୍କା କ'ଣ ହଉଛି କମିଶନ ମିଳୁଛି। ସେ କହୁଛି କେତୋଟି ଖବର କାଗଜ ବିକିଲେ 54 ଟଙ୍କା କମିଶନ ମିଳିବ ସେ ପଚାରୁଛି। ତା ସହିତ 300ଟି ଖବର କାଗଜ ଯଦି ସେ ବିକିବ ତ କେତେ ଟଙ୍କା ତାକୁ କମିଶନ ମିଳିବ? ତ ଆମେ ଏଠି ନିଶ୍ଚିତ ରୂପେ ଦେଖ, ଏଠି 50ଟି ଖବର କାଗଜକୁ 18 ଟଙ୍କା କହୁଛି। ତ କେତୋଟି ଖବର କାଗଜ 54 ଟଙ୍କା। 54 ମାନେ ଏଠି ଟଙ୍କା ବଢିଲା ମାନେ ନିଶ୍ଚୟ ଖବର କାଗଜ ସଂଖ୍ୟା ବି ଏଠି ଆମର ବଢିଯିବ। ତ ଏଇଠି ଆମର କ'ଣ ହଉଛି? x1 ଯେତେବେଳେ କମୁଛି, y1 ବି କମୁଛି। x2 ଯଦି ବଢୁଛି, y2 ବି ବଢୁଛି। ତ ଏଇଠି ଆମର ଏଇଠି କ'ଣ ହେଇଛି ନା ସଳଖ ଚଳନରେ ଏଇଟା ଅଛି ନାଇଁ କି, ଯୋଉଟା କି ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହେଇଛି ନା ନାଇଁ? ତ ଏଇଠି ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ ଏଇଠି ପକେଇବା, ପକେଇକି ଆର ଆନ୍ସର ବାହାର କରିବା। x1, x1 ମାନେ କେତେ? 50। This implies 50 ବିଭକ୍ତ Y1, Y1 ମାନେ 18, is equal to x2, x2 ହେଉଛି କେତେ ଆମେ ଜାଣିନେ, ବାହାର କରିବା, ବିଭକ୍ତ y2, y2 ହେଉଛି ଆମର 54। ଠିକ ଅଛି। ଏଠି ଆଉ ଗୋଟେ ବି କଲମ ଅଛି ଯୋଉଟା ଆମର x3 by y3। ତ ଏଠି is equal to x3 by y3 ବି ତମେ ଲେଖିଦିଅ ପିଲାମାନେ। ଠିକ ଅଛି। ତ ଆମେ ପ୍ରଥମ ଦିଟାକୁ ସଲ୍ଭ କରିବା, ତାପରେ ଦ୍ୱିତୀୟ ଦିଟାକୁ ସଲ୍ଭ କରିବା। ଠିକ ଅଛି, ଦ୍ୱିତୀୟରୁ ଆଉ ତୃତୀୟକୁ। This implies, ଆକୁ ଏବେ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା। 18 ଗୁଣନ x2 is equal to 50 ଗୁଣନ 54। This implies x2 is equal to 50 ଗୁଣନ 54 ବିଭକ୍ତ 18। ନାଇଁ କି? 18 ଏକ 18, 18 ତିରିକି 54। 50 ଗୁଣନ 3 କଲେ କେତେ ହେବ? 150 ଆସିଲା ତମର ଉତ୍ତର, 150ଟି। ସେ କହୁଛି କେତୋଟି ଖବରକାଗଜ ବିକିଲେ ତାକୁ 54 ଟଙ୍କା କମିଶନ ମିଳିବ। ଲେଖିଦବ ଏଇଠି, 150ଟି ଖବରକାଗଜ ବିକିଲେ ତାକୁ 54 ଟଙ୍କା ମିଳିବ। ଠିକ ସେପରି ଏବେ ନେକ୍ସଟ ଇକ୍ୱେସନକୁ ଆମେ ସଲ୍ଭ କରିବା, ଯୋଉଟାକି ଆମର x2 by y2 is equal to x3 by y3। This implies ଆମର x2 ବାହାରିଲା ଏଠି 150 ନା ନାଇଁ? 150 ବିଭକ୍ତ y2, y2 ଆମର କେତେ ନେଇଛି? 54। ତ ପକେଇଦେବା ଏଠି ଆମର 54 is equal to x3, x3 ଆମର 300 ଦେଇଛି, y3 ଆମର ଦେଇନି ନା ନାଇଁ? ଏବେ ଆମେ ଏଠି ଠିକ ସେହିପରି ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା। 150 ଗୁଣନ y3 is equal to 54 ଗୁଣନ 300। ଆମକୁ y3 ଦରକାର। 150ଟା ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ହରିଦେବା, ହରିକି ଆମର ଆନ୍ସର ବାହାରିବ। ଶୂନକୁ ଶୂନ କଟିଲା, 15 କେ 15, 15 ଦୁଗୁଣେ 30, 54 ଇଣ୍ଟୁ 2। 54କୁ ଆମେ 2ରେ ଗୁଣିଲେ ଆସିବ ଆମର 108। ଠିକ ଅଛି। ତ ସେ କ'ଣ ପଚାରିଛି? 300ଟି ଖବରକାଗଜ ବିକିଲେ ତାକୁ କେତେ ଟଙ୍କା କମିଶନ ମିଳିବ? 108 ଟଙ୍କା। ତ ଲେଖିଦେବା, ଅତଏବ ସେ ଫାଷ୍ଟଟା ଆମର ଦେଇଛି, ସେ କେତୋଟି କାଗଜ ବିକିଲେ 54 ଟଙ୍କା ବୋଲି କହିଛି। ଆମର କେତେ ଆସିଲା ନା 150ଟି। ଲେଖିଦେବା, 150ଟି ଖବର କାଗଜ ବିକିଲେ କେତେ କମିଶନ ମିଳିବ? କେତେ କମିଶନ ମିଳିବ ନା 54 ଟଙ୍କା କମିଶନ ମିଳିବ। ତାପରେ ସେ କ'ଣ ପଚାରିଛି? 300ଟି, ଅତେ 300ଟି ଖବରକାଗଜ ବିକିଲେ ତ କେତେ ଟଙ୍କା ମିଳିବ? ସେ 108 ଟଙ୍କା ମିଳିବ। 108 ଟଙ୍କା କମିଶନ ମିଳିବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.